1K subscriber କେନ୍ତା ପୁରା କର୍ମା, 4000 ଘଣ୍ଟା ୱାଚ୍ ଟାଇମ୍ କେନ୍ତା ପୁରା କର୍ମା, ଚ୍ୟାନେଲକେ ମନିଟାଇଜ କେନ୍ତା କିନା କର୍ମା, ଚ୍ୟାନେଲ ଯେନ୍ତା ମନିଟାଇଜ ହେଇଯିବା ତ ଆମକେ ପଇସା କେନ୍ତା ମିଲବା। ତ ଇ ଯେନ୍ ପ୍ରୋସେସଟା ବହୁତ ଲଙ୍ଗ ପ୍ରୋସେସ ଥିସି, କିଛି ଶିଖବାକେ ପଡ଼ସି, କିଛି ନିଜକେ ଜାନବାକେ ପଡ଼ସି, କିଛି ନିଜକେ ବି ବହୁତ କିଛି କରବାକେ ପଡ଼ସି ଭାଇ, ବହୁତ କିଛି ସଂଘର୍ଷ କରବାକେ ପଡ଼ସି। ତ ନିଜକେ ତମକେ ଲଢ଼ବାକେ ପଡ଼ସି, ନିଜର ଟ୍ୟାଲେଣ୍ଟକେ ଲୋକକେ ଦେଖାବାକେ ପଡ଼ସି। ତ ଏନ୍ତା ତମକେ କାଣା କରବାକେ ପଡ଼ବା, 1K subscriber, 4K watch time କେନ୍ତା କମ୍ପ୍ଲିଟ୍ ହେଇ ସାରବା ଆଉ ତମେ ମାନେ କେନ୍ତା ମାସକେ ଇନକମ୍ କରି ପାରବ ୟୁଟ୍ୟୁବରୁ। ତ ଆଜିର ଭିଡ଼ିଓ ଫୁଲ୍ ଦେଖ, ସବୁ ଡିଟେଲ୍ସ ତମକେ କହେମି। ଆଉ ଯେ ମାନେ ଭାବୁଛ କି 1K subscriber, 4K watch time, channel monetize କରି ସାରଲା ପରେ ଆମେ ପଇସା କମାମା, ତ ସେଟା ବି ଡାଉଟ୍ ତମକେ ପୁରା କ୍ଲିୟର ହେଇଯିବା। କାଏଁ ଯେ ମୋର ଅଲରେଡି ଗୋଟେ ଚ୍ୟାନେଲ ମନିଟାଇଜ ଅଛେ, ଆଉ ଚ୍ୟାନେଲର ନାମ ମୁଇଁ ଇଆଡ଼େ ତମକେ ଦେଖାଇ ଦଉଛେ, ବିଜୟ ଭ୍ଲଗ୍ସ 25। ଇଟା ହଉଛେ ମୋର ଚ୍ୟାନେଲ। ଚ୍ୟାନେଲ ବି ମନିଟାଇଜ ହେଇ ସାରଲା ନା, ଆଉ 2-2.5 ମାସ ଅଲରେଡି ହେଇ ସାରଲା ନା ଚ୍ୟାନେଲ ବି ମନିଟାଇଜ ହେଇକିନା। ତ ତମକେ ମୁଇଁ ପୁରା ଇଜିଲି ଷ୍ଟେପ୍ ବାଇ ଷ୍ଟେପ୍ କହି ପାରମି କି 4K watch time, 1K subscriber, channel monetize କେନ୍ତା କିନା କରି ପାରବ ଆଉ କେନ୍ତା କିନା ତମମାନେ ବି ମୁଇଁ ଯେନ୍ତା ଥମ୍ବନେଲ ଲେଖିଛେ ସେନ୍ତା ତମମାନେ ବି ଅର୍ନିଂ କରି ପାରବ। ତ ଆଜିର ଭିଡ଼ିଓକେ ଷ୍ଟାର୍ଟ। ମୁଇଁ ଇ ଭୁଲ କେବେ ବି ନାଇଁ କଲାର କି 1K subscriber, 4K watch time କେନ୍ତା କମ୍ପ୍ଲିଟ୍ କର୍ମା, ନେଚୁରାଲ ବଢ଼ବା, ନିଜେ ମେହନତ ନେ ବଢ଼ବା, ଇ ଜିନିଷଟା ମୁଇଁ ଷ୍ଟାର୍ଟିଂରୁ ଭାବିଛେ ଆଉ ଏବର ତକ ବି ଇ ଜିନିଷଟାକେ ହିଁ ମୁଇଁ ଫଲୋ କରୁଛେ। ଲେକିନ୍ ଇ ଜିନିଷଟା ଗୋଟେ ନୂଆ ୟୁଟ୍ୟୁବର ଯେ ନୂଆ କରି ୟୁଟ୍ୟୁବ ନେ ଆଇସି, ତ ତାମକେ ଲାଗ୍ସି କି 1K subscriber, 4K watch time ଆମେ କମ୍ପ୍ଲିଟ୍ କରି ସାରଲା ପରେ ଚ୍ୟାନେଲ ମନିଟାଇଜ କରିଦମା, ଚ୍ୟାନେଲ ମନିଟାଇଜ କଲା ପରେ ଆମକେ ପଇସା ମିଲବାଟା ଶୁରୁ ହେଇଯାଇସି। ତ ଇ ଯେନ୍ ଗଲତିଟା, ଇ ଯେନ୍ ଭୁଲ, ଇ ଯେନ୍ ମାଇଣ୍ଡ ସେଟ୍, ଇଟା ତମକେ ହଟାବା ପଡ଼ବା। କାଏଁ କି ମୁଇଁ ତମକେ ଇନ ସାଇଡ୍ ନେ ଦେଖେଇ ଦଉଛେ ଭାଇ, ଇ ଚ୍ୟାନେଲ ତମେ ନିଜେ ଦେଖ, ଇ ଚ୍ୟାନେଲ ମନିଟାଇଜ ହେଇକିନା 2-3 ମାସ ପ୍ଲସ୍ ହେଇ ସାରଲା ନା, ୟା ଫିର 2-3 ମାସ ହେଇ ସାରଲା ନା, ଫିର ବି ଇ ଚ୍ୟାନେଲ ନେ ମୋର ପେମେଣ୍ଟଟା ନାଇଁ ଆସି ପାରବା। ତମେ ନିଜେ ଦେଖ, ଏବେ କେତେ ଡଲାର ଅଛେ, ଏବେ ବୋଧେ 89 ୟା ଫିର 90 ଡଲାର ହେଇଥିବା। ଆଉ ତମେ ଏଇ ଜିନିଷଟା ଜାନିଛ କି ୟୁଟ୍ୟୁବ ନେ ତମକେ 100 ଡଲାର ଯେତେବେଲେ କମ୍ପ୍ଲିଟ୍ ହବା, ତାପରେ ଯାଇକିନା ହିଁ ତମର ପେମେଣ୍ଟ ଆସସି। ତ କମ ସେ କମ ମାସକେ 100 ଡଲାର କମ ସେ କମ ତମର ୟୁଟ୍ୟୁବ ଆଡସେନ୍ସ ନେ ବନବାର ଅଛେ। 100 ଡଲାର ବନି ସାରଲା ପରେ ହିଁ ତମର ଆକାଉଣ୍ଟ ନେ ଟ୍ରାନ୍ସଫର କରାଯାଇସି ମାସକେ। ତ ଭାଇ ମୋର ଦେଖ, 2 ମାସ 3 ମାସ ହେଇ ସାରଲା ନା ଚ୍ୟାନେଲ ମନିଟାଇଜ ହେଇକିନା ବି, ଆଉ ଭ୍ୟୁଜ ବି ଭଲ ଠିକ ଠାକ ଆସି ଯାଉଛି, ଯେନ୍ତା କି 1000, 2000, କେନ୍ କେନ୍ ଭିଡ଼ିଓ ନେ 7000, 8000, ଏନ୍ତା କେନ୍ତା ଭ୍ୟୁଜ, ଏନ୍ତା ଏନ୍ତା ଭିଡ଼ିଓ ମାନେ ବି ଅଛି ଯେନେ ଲାଖ ପ୍ଲସ୍ ବି ଅଛି। ତ ଇ ଯେନ୍ ଜିନିଷଟା ତମକେ କବାଲେ ଚାହୁଁଛେ କି ଯେ ମାନେ ଇ ଜିନିଷଟା ଭାବସ, ଆଉ ଇ ଜିନିଷଟା ଭାବସନ୍, ମୁଇଁ ନିଜେ ବି ଭାବିଛେ। ମୁଇଁ ଯେତେବେଲେ ୟୁଟ୍ୟୁବ ଚ୍ୟାନେଲ ଖୋଲଲି, ମୁଇଁ ଯେତେବେଲେ ୟୁଟ୍ୟୁବ ନେ ଷ୍ଟାର୍ଟ କଲି, ତ ମକେ ବି ଲାଗେ କି 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କେନ୍ତା ଜଲଦି ପୁରା ହେଇଯିବା, ଚ୍ୟାନେଲକେ ମନିଟାଇଜ କର୍ମା, ତାପରେ ଆମକେ ପଇସା ମିଲବା। ତ ଇ ଯେନ୍ ପ୍ରୋସେସ ଅଛେ, ଇ ଯେନ୍ ମାଇଣ୍ଡ ସେଟଟା ଅଛେ ଲୋକ ମନକେ, ଆଉ ଯେନ୍ ନୂଆ ୟୁଟ୍ୟୁବର ମନକେ ହେଇଥିସି, ଯେ ୟୁଟ୍ୟୁବ ନେ ଅଲରେଡି କାମ କରି ସାରଲା, ତାକେ ଇ ଡାଉଟଟା ନେଇ ଥି, କାଏଁ କି ସେ ଜାନି ପାରସି କି ଭାଇ ଆମକେ ସବସ୍କ୍ରାଇବର, ୱାଚ୍ ଟାଇମ୍ ଆଉ ଇ ଯେନ୍ ଜିନିଷ କେ ନେଇକିନା ଆମକେ ପଇସା ନାଇଁ ମିଲେ, ଆମକେ ମିଲସି ତ ଭ୍ୟୁଜ ନେ। ଲୋକ ଆମର ଭିଡ଼ିଓ ଯଦି ଦେଖବେ ତ ଯାଇକିନା ଆମକେ ପଇସା ମିଲବା। ତ ଇ ଯେନ୍ ଡାଉଟଟା ତମକେ ଥିଲା ଭାଇ, ଇ ଡାଉଟଟା ହଉଛେ ତମକେ କ୍ଲିୟର କରବା ପଡ଼ବା, ଆଉ ତମକେ ଫୋକସ କରବା ପଡ଼ବା କି ଭ୍ୟୁଜ କେନ୍ତା ଆନମା। କାଏଁ କି ଭାଇ ମୋର ନିଜର ଚ୍ୟାନେଲ ମନିଟାଇଜ ହେଇକିନା ମୁଇଁ ଫାର୍ଷ୍ଟ ପେମେଣ୍ଟ ନାଇଁ ଉଠେଇ ପାରବାରଟା ୟୁଟ୍ୟୁବରୁ। ଆଉ ତମେ ଯଦି ଭାବୁଛ କି 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ହେନ୍ତା ଲୋକକେ କହିକିନା ସେୟାର କରିକିନା ଯଦି କମ୍ପ୍ଲିଟ କର୍ମା ଆଉ ଯଦି ପଇସା କମାବା, ଯଦି ଇ କାମ ନେ ତମେ ଲାଗୁଛ, ଇ କାମ ତମେ ଛାଡ଼ିକିନା ତମର ଭିଡ଼ିଓକେ ଫୋକସ କର, ତମର ଅଡିଏନ୍ସକେ ଟାର୍ଗେଟ କର କି ତମେ କେନ୍ ଟାଇପର ଭିଡ଼ିଓ ବନାବ, କେନ୍ ଟାଇପର ଜିନିଷ ଦେଖାବ, ଯାହାର ଦ୍ୱାରା ଲୋକ ତମର ଭିଡ଼ିଓକେ ଜ୍ୟାଦା ଦେଖବେ, ଭ୍ୟୁଜ କେନ୍ତା କିନା ଆସବା। ଆଉ ଭ୍ୟୁଜ ଯଦି ଆସସି ବୋଇଲେ ସବସ୍କ୍ରାଇବର ଅଟୋମେଟିକ ବଢ଼ସି, ଆଉ ସବସ୍କ୍ରାଇବର ଭ୍ୟୁଜ ଯଦି ଆସବା, ୱାଚ୍ ଟାଇମ୍ ବି କମ୍ପ୍ଲିଟ ହବା, ଚ୍ୟାନେଲ ବି ମନିଟାଇଜ ହବା, ତା ସାଙ୍ଗେ ସାଙ୍ଗେ ତମର ଯେନ୍ ଇନକମ୍ ବି ହବା ୟୁଟ୍ୟୁବରୁ, ସେଟା ବି ଭଲ୍ ହେଇପାରବା। ତ ସେଟା ମେନ୍ ଜିନିଷ ଭାଇ, 1000 ସବସ୍କ୍ରାଇବର, 4K watch ଟାଇମ୍ର ପଛେ ତମକେ ଧାଁବାକେ ନେଇ ପଡ଼େ, ତମେ ଧାଁବା ପଡ଼ବା ଅଡିଏନ୍ସର ପଛେ। କେନ୍ତା କିନା ତମର ଭିଡ଼ିଓକେ ଜ୍ୟାଦା ଲୋକ ଦେଖବେ, ଇ ଜିନିଷଟା ତମର ମାଇଣ୍ଡ ନେ ରଖବା ପଡ଼ବା, ଆଉ ଇ ଜିନିଷଟା ତମର କଣ୍ଟେଣ୍ଟ ନେ ଦେଖାବା ପଡ଼ବା। ଲୋକେ କେନ୍ ଜିନିଷଟା ଭଲ୍ ଲାଗୁଛେ, ସେଇ ଜିନିଷଟା ତମକେ ଦେବା ପଡ଼ବା। ଆଉ ଏବେ ଯେନ୍ ଅଛେ ଭାଇ, ଗୁଟେ ଗୁଟେ ଡଲାର ବନବା ଲାଗି ତମକେ 8000, 10,000 ଭ୍ୟୁଜ ଆନବାକେ ପଡ଼ସି। ବୋଇଲେ ତମେ ଭାବିନିଅ, 10,000 ଭ୍ୟୁ ନେ ଯଦି 1 ଡଲାର ମୋର ବନୁଛି ବେଲେ ଭାଇ, ଏବେ ଯଦି ମୋର ସବୁ ଭିଡ଼ିଓ ନେ 2000 ଭ୍ୟୁଜ ଯଦି ଆସୁଛେ ବେଲେ ମୋକେ ପାଞ୍ଚଟା ଭିଡ଼ିଓ ନେ ଭାଇ ମୋକେ 1 ଡଲାର ମିଲବା। ତ ତମେ ଇ ଜିନିଷଟା ମନକେ ନିଜେ ଭାବ, ଆଉ ତମେ ଏବେ ନିଜେ ଡିସାଇଡ କର କି 1000 ସବସ୍କ୍ରାଇବର ଆଉ ଯେନ୍ 4000 ଘଣ୍ଟା ୱାଚ୍ ଟାଇମ୍ ଆଉ ତମର ଚ୍ୟାନେଲକେ ମନିଟାଇଜ, ଇଟା ତମେ କରବାକେ ଚାହୁଁଛ ୟା ଫିର ତମକେ ଭ୍ୟୁଜ ଦରକାର। ଯଦି ତମେ ଭାଇ ଦିମାଗ ଅଛେ ତମକେ, ତମକେ ବି ଆଇଡିଆ ଅଛେ, ତମେ ବି ଯଦି ବୁଝି ପାରୁଛ, ତ ତମେ ନିଜେ ଜାନି ପାରୁଥିବ ମୁଇଁ ତମକେ କାଣା କବାର୍ ଲାଗି ଚାହୁଁଛେ। ତ ଭାଇ, ଯଦି ତମକେ କିଛି ବି ଡାଉଟ ଲାଗୁଛେ, କିଛି ବି ଆଉ କିଛି ତମକେ କ୍ୱେଶ୍ଚିନ୍ସ କରବାର ଅଛେ, ତ କମେଣ୍ଟ ସେକ୍ସନରେ ଜରୁର କହବ, ଆଉ ତମର ଫିଡବ୍ୟାକ ଦେବ କି ଭିଡ଼ିଓ ତମକେ କେନ୍ତା ଲାଗଲା। ଆଉ ଭାଇ, ମୁଇଁ ତମକେ ଏଇ ଜିନିଷଟା ବୁଝେଇବାର କାରଣଟା ଏଇଟା କି ତମେ ଆଗେ ଯାଇକିନା ନେଇ ପସ୍ତାହ, କାହିଁକି ସବସ୍କ୍ରାଇବର ବଢ଼େଇ ଦେବ, ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ କରିଦେବ, ମାନିନିଅ କାହାକେ ଦେଖାଇ ଦେଖାଇକିନା ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେଇଯିବା, ଚ୍ୟାନେଲ ବି ମନିଟାଇଜ ହେଇଯିବା। ଯେତେବେଳେ ଭିଡ଼ିଓ ମାନେ ତମେ ଅପଲୋଡ କରବ, ତ ଭାଇ ଭ୍ୟୁଜ ଆସବା କି? ତମର ଭିଡ଼ିଓ କେ କି କହିଲେ ଦେଖୁଥିବେ କି ନାଇଁ ତ ଦେଖନ୍। ତ ସେଥିର୍ ଲାଗି ଭାଇ ହଜାର ହଜାର ଭ୍ୟୁଜ ଆସବାର ଜରୁରୀ, ଆଉ ସେଟା ନେଚୁରାଲ ଆସବାର ଅଛି। ତମର ଭିଡ଼ିଓ କେ ଲୋକ ପସନ୍ଦ ଲାଗବା ଆଉ ଅଟୋମେଟିକ ଭ୍ୟୁଜ ଯଦି ଆସୁଛେ ବେଲେ ଯାଇକିନା ତମେ ବି ପଇସା ଇନକମ୍ କରିପାରବ। ଆଉ ତମେ ଏନ୍ତା ବଢ଼େଇ ଦଉଥିବ ସେୟାର କରି କରିକିନା, କିଛି ଲାଭ ନାଇଁ ଦିଏ। ତ ସେଥିଲାଗି ତମେ ଯଦି ଆବର ନାଇଁ କାମ କରୁଛ ତ ଛାଡ଼ି ଦିଅ। ଆଉ ଯଦି ତମେ ସେ ଚ୍ୟାନେଲ କାମ କରୁଛ ତ ଭାଇ ସେ ଚ୍ୟାନେଲ ଛାଡ଼ିକିନା ନୂଆ ଚ୍ୟାନେଲ ଅଲରେଡି ବନାଅ ଆଉ ସେରୁ ନୂଆରୁ ଷ୍ଟାର୍ଟିଂ କର। କାହିଁକି ତମର ଏକ୍ସପିରିଏନ୍ସ ହେଇଯାଇଥିବା ନା ଅଲରେଡି, କେନ୍ତା ଥମ୍ବନେଲ ବନାସନ୍, ଏଡିଟିଂ କେନ୍ତା କରାଯାଇସି, କେନ୍ତା କଥା, କେନ୍ତା କିନା ଅଡିଏନ୍ସ ସଙ୍ଗେ ତମେ ରିଆକ୍ଟ କରବ, କେନ୍ତା ଅଡିଏନ୍ସ ସଙ୍ଗେ ତମେ ଏଙ୍ଗେଜ କରିପାରବ, ତ ଏଇ ଜିନିଷଟା ତମକେ ଜଣା ଅଛି। ତ ନୂଆ ଚ୍ୟାନେଲ ବି ତମେ ଗ୍ରୋ କରିପାରବ। ତ ସେଥିର୍ଲାଗି ଭାଇ ଏଇ ଜିନିଷଟା ଧ୍ୟାନ ଦିଅ। 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍, ଚ୍ୟାନେଲ ମନିଟାଇଜ କରବା ପଛେ ବିଲକୁଲ ବି ନାଇଁ ଥିବ। କାହିଁକି ଯଦି ଧାବ ତ ଭାଇ ବିଲକୁଲ ବି ଜିରୋ ବାଲାନ୍ସ, ଟଙ୍କା ଗୋଟେ ବି ନାଇଁ ମିଲେ। ତ ସେଥିର୍ଲାଗି କହୁଛେ ଭ୍ୟୁଜ ଆନବାର ଲାଗି କୋଶିଶ କର, ଅଡିଏନ୍ସ ମାନଙ୍କର ସଙ୍ଗେ ତମେ ଆଟ୍ରାକ୍ଟ କରବାର ଲାଗି କୋଶିଶ କର, ଅଡିଏନ୍ସ କେନ୍ତା କିନା ତମେ ଘିଚି ପାରବ ତମ ନିଜର ଭିଡ଼ିଓ କେ, ସେ ଜିନିଷଟା କୋଶିଶ କର। ବାକି ତମେ ଭିଡ଼ିଓ ଯେନ୍ ବି ଭିଡ଼ିଓ ବନାଅ, ତମକେ ଯେନ୍ ଜିନିଷଟା ପସନ୍ଦ ଲାଗୁଛି ସେ ଜିନିଷଟା ତମେ ୟୁଟ୍ୟୁବ ନେ ଭିଡ଼ିଓ ବନାଅ। ଲେକିନ ଇ ଯେନ୍ ଜିନିଷଟା, ଇ ଯେନ୍ ଗଲତ କାମ, ଇ ଜିନିଷଟା ବିଲକୁଲ ବି ନାଇଁ କରବ। ଆଉ ଯଦି କରବ ଭାଇ ଜିରୋ ଇନକମ୍ ହବା, କିଛି ବି ଲାଭ ନାଇଁ ଦେ, ଲାଷ୍ଟ କେ ତମେ ନିଜେ ହିଁ ପସ୍ତାବ। ସୋ ଭିଡ଼ିଓ ନେ ଏତ୍କି ହିଁ କବାର ଥିଲା, ଆଉ ଭିଡ଼ିଓ ଥ୍ରୋରୁ ଏତ୍କି ହିଁ ତମକେ କବାର ଥିଲା। ଯେନ୍ ଜିନିଷଟା ମୁଇଁ ନିଜେ ଏକ୍ସପିରିଏନ୍ସ କରୁଛେ ୟା ଫିର କରୁଥିସି, ସେ ଜିନିଷଟା ମାନେ ହିଁ ମୁଇଁ ତମମାନକେ ସେୟାର କରସି। ବାକି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିକିନା ଚ୍ୟାନେଲ କେ ସବସ୍କ୍ରାଇବ ଜରୁର କରବ। ଏବେ ବି କିଛି ବି ଯଦି ଡାଉଟ୍ ଅଛି, କିଛି ବି ଜିନିଷ ଜାନବାର ଅଛି, ତ କମେଣ୍ଟ ସେକ୍ସନରେ ଜରୁର କହବ। ସୋ ମିଲମା ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।